ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର, ମିଳିବ ମାଗଣାରେ ଜଳଖିଆ। ୭୧୦ କୋଟିର ବଜେଟ୍ ପାସ୍, ପିଲାଙ୍କୁ ସୁବିଧା। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମିଳିବ ଜଳଖିଆ। ନୂଆ ବଜେଟ୍, ନୂଆ ଯୋଜନା। ଏଣିକି ସ୍କୁଲରେ ପିଲାଙ୍କୁ ମିଳିବ ମାଗଣା ଜଳଖିଆ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଏହା ଘୋଷଣା କରିଛନ୍ତି। ତାମିଲନାଡୁ ସରକାର ମୁଖ୍ୟମନ୍ତ୍ରୀ ଜଳଖିଆ ଯୋଜନାକୁ ଏବେ ପେରୁନ୍ଥାଲାଇଭର କାମରାଜର ଜଳଖିଆ ଯୋଜନା ନାମରେ ବିସ୍ତାର କରୁଛନ୍ତି। ଏହି ଯୋଜନା ଅଧୀନରେ ସରକାରୀ ଓ ସରକାରୀ ସହାୟତାପ୍ରାପ୍ତ ସ୍କୁଲର ଶ୍ରେଣୀ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ମାଗଣା ସକାଳ ଜଳଖିଆ ପାଇବେ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 15 ଲକ୍ଷ ଅତିରିକ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଜଳଖିଆ ଯୋଗାଇବା ପାଇଁ 710 କୋଟି ମଞ୍ଜୁର କରାଯାଇଛି। ପୂର୍ବରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳୁଥିଲା ଏହି ସୁବିଧା। ଏହି ବିସ୍ତାରିତ ଯୋଜନା 17 ସେପ୍ଟେମ୍ବର 2026ରୁ ଆରମ୍ଭ ହେବ ବୋଲି ଘୋଷଣା କରାଯାଇଛି। ଅର୍ଥାତ୍ ପୂର୍ବରୁ ଯେଉଁ ପିଲାମାନେ ଏହାର ଲାଭ ପାଉଥିଲେ, ଏବେ ତାହାର ପରିସରକୁ ଆହୁରି ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହି ମୁଖ୍ୟମନ୍ତ୍ରୀ ଯୋଜନାରେ ସରକାରୀ ଓ ସରକାରୀ ସହାୟତାପ୍ରାପ୍ତ ସ୍କୁଲର ଶ୍ରେଣୀ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢୁଥିବା ଛାତ୍ରଛାତ୍ରୀମାନେ ସାମିଲ ଅଛନ୍ତି। ନୂଆ ଯୋଜନା ଘୋଷଣା ହେବା ପରେ ଏହା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିସ୍ତାରିତ ହେବ। ଏହି ଜଳଖିଆ ଯୋଜନା ପୂର୍ବତନ ଡିଏମ୍କେ ସରକାର ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସ୍କୁଲ ପିଲାଙ୍କ ପୋଷଣରେ ସହାୟତା କରିବା ଏବଂ ସେମାନଙ୍କୁ ସ୍କୁଲକୁ ଆସିବା ପାଇଁ ଉତ୍ସାହିତ କରିବା ପାଇଁ ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ସମାଜ କଲ୍ୟାଣ ଓ ମହିଳା ସଶକ୍ତିକରଣ ବିଭାଗର ସମୀକ୍ଷା ବୈଠକରେ ବିଜୟ ଅଧିକାରୀମାନଙ୍କୁ କଲ୍ୟାଣକାରୀ ଯୋଜନାଗୁଡ଼ିକର ଶୀଘ୍ର କାର୍ଯ୍ୟକାରୀକରଣ କରିବାକୁ ନିଶ୍ଚିତ କରିବାକୁ କହିଛନ୍ତି। Bureau report, OTV digital.